ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 12 ସେପ୍ଟେମ୍ବର ମଙ୍ଗଳବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ସରକାରୀ ବାବୁ ପିନ୍ଧିଲେ ନବୀନଙ୍କ ଫଟୋ ଥିବା ଟି ସାର୍ଟ, ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପିଙ୍କ ଟି ସାର୍ଟ। ରାଜ୍ୟରେ ଅଫିସର ରାଜ ଚାଲିଥିବା ଅଭିଯୋଗ ଭିତରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବାରିପଦା ଛଉ ପଡ଼ିଆରେ ମୟୂରଭଞ୍ଜ ଉନ୍ନୟନ ପରିଷଦ ପକ୍ଷରୁ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ବାଟୁଲା ଗଙ୍ଗାଧର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ହେଲେ ଉଭୟ ସରକାରୀ ବାବୁଙ୍କ ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ଆପତ୍ତି ଉଠାଇଛି ବିଜେପି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏହାକୁ ସମାଲୋଚନା କରିବା ସହ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ 5 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ପୁଣି ମମତାଙ୍କ ସମାଲୋଚନା। ଦେଶର ନାମ ପରିବର୍ତ୍ତନକୁ ନେଇ ଲାଗି ରହିଥିବା ରାଜନୀତିକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶର ନାମ ଇଣ୍ଡିଆ ହେଉ କିମ୍ବା ଭାରତ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ସମ୍ବିଧାନରେ ସଂଶୋଧନ ନକରି ଇଣ୍ଡିଆ ହଟାଇବା ଅସାମ୍ବିଧାନିକ। ଏହା ସହ ସେ କହିଛନ୍ତି କି ଅକ୍ଟୋବର 2ରେ ରାଜଘାଟକୁ ଯାଇ ପ୍ରାର୍ଥନା କରିବେ, ଏଥିପାଇଁ ଆମକୁ କେହି ଅଟକାଇ ପାରିବେ ନାହିଁ। ରାଜଘାଟକୁ ଯିବା ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେବାକୁ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଚୀନର ବିଦେଶ ମନ୍ତ୍ରୀଙ୍କ ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଗାୟବ, 2 ସପ୍ତାହ ହେବ ଅଛନ୍ତି ନିଖୋଜ। ଚୀନ ନିଜ ମନ୍ତ୍ରୀମାନଙ୍କ ଗାୟବ ହେବା ନେଇ ନାଟକ କରୁଛି। ପ୍ରଥମେ ବିଦେଶ ମନ୍ତ୍ରୀ ଆଉ ଏବେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଗାୟବ ହୋଇଥିବା ନେଇ ଖବର ଆସିଛି। ତେବେ ଏମାନେ ନିଖୋଜ ହେବା ରହସ୍ୟ ହୋଇ ହୋଇ ରହିଯାଉଛି। ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀରେ ଭାଗ ନ ନେବା ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଷ୍ପତ୍ତି ନେଇଥିଲେ, ଯାହାକି ଚର୍ଚ୍ଚାର ବିଷୟ ରହିଥିଲା। କିନ୍ତୁ ଏହାଠୁ ଅଧିକ ଜଣେ ଚୀନ ଅଧିକାରୀଙ୍କ ନିଖୋଜ ଘଟଣା ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଚୀନର ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଙ୍କୁ ପ୍ରାୟ 2 ସପ୍ତାହ ହେବ ଗାୟବ ଅଛନ୍ତି। କାହାକୁ ଜଣା ନାହିଁ ଯେ ସେ କେଉଁଠି ଅଛନ୍ତି। ଏବେ ତାଙ୍କର ଅନୁପସ୍ଥିତିକୁ ନେଇ ଗୁଜବ ବ୍ୟାପିବାରେ ଲାଗିଛି। ଏ ସମ୍ପର୍କରେ ଜାପାନରେ ୟୁଏସ୍ର ରାଷ୍ଟ୍ରଦୂତ ରହମ ଏମାନୁଏଲ ଗତ ଶୁକ୍ରବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟିପ୍ପଣୀ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ପୁରୀରୁ ବାହାରି ଭୁବନେଶ୍ୱର ଢେଙ୍କାନାଳ ଦେଇ ତାଳଚେର ରୋଡ ଷ୍ଟେସନ ନିକଟରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଗାମୀ ଦିନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ ଏକ ଟ୍ରାଏଲ୍ ରନ୍ ଅନୁଷ୍ଠିତ ହୋଇଯାଇଛି। ସକାଳ 9:30 ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ବାହାରି ଭୁବନେଶ୍ୱର ଢେଙ୍କାନାଳ ଦେଇ ତାଳଚେର ରୋଡ ଷ୍ଟେସନ ନିକଟରେ ପହଞ୍ଚିଥିଲା। ତାଳଚେର ରୋଡ ଷ୍ଟେସନ ନିକଟରେ 12:30 ସମୟରେ ପହଞ୍ଚିବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ତାଳଚେର ରୋଡ ଷ୍ଟେସନ ନିକଟରେ 12:40 ମିନିଟ୍ ସମୟରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଷ୍ଟେସନରେ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ତାଳଚେର ରୋଡ ଷ୍ଟେସନରେ ପହଞ୍ଚିଥିଲେ ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ବୁଲି ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ନୂଆ ଢଙ୍ଗରେ ଠିକା ନିଯୁକ୍ତି ପାଇଁ ବିଜ୍ଞପ୍ତି। ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୃଷ୍ଟି ହୋଇଛି ବିବାଦ। ଶିକ୍ଷକମାନଙ୍କୁ ନୂଆ ଢଙ୍ଗରେ ଠିକା ନିଯୁକ୍ତି ଦିଆଯିବାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିରୋଧ କରିଛି ଶିକ୍ଷକ ସଂଗଠନ। ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ନୋଟିଫିକେସନକୁ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛି ବିଜେପି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ମାତ୍ର ବର୍ଷେ ନ ପୂରୁଣୁ ଏହାକୁ ଢୋକି ଦେଇଛନ୍ତି ନିଜେ ରାଜ୍ୟ ସରକାର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବାକୁ ଏଡ଼ାଇ ଯାଇ ନୂଆ ଢଙ୍ଗରେ ଠିକା ନିଯୁକ୍ତି ଦେବାକୁ ବିଜ୍ଞପ୍ତି ଜାରି କରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ରାଜ୍ୟର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହି ପଦବୀ ସ୍କମାଟିକ୍ ବା ଯୋଜନା ଭିତ୍ତିକ ବୋଲି ଲେଖାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସାମ୍ନାକୁ ଆସିଲା ସୂର୍ଯ୍ୟ ମନ୍ଦିରର ଜରାଜୀର୍ଣ୍ଣ ସ୍ଥିତି। ଫାଟିଗଲାଣି କୋଣାର୍କ ଚକ୍ର, ନଷ୍ଟ ହେବାକୁ ବସିଛି ସୂକ୍ଷ୍ମ କାରୁକାର୍ଯ୍ୟ। ଓଡ଼ିଶାର ଗର୍ବ, ଗୌରବ, ଐତିହ୍ୟ ବହନ କରୁଥିବା କୋଣାର୍କ ଚକ୍ରରେ ଫାଟ। ଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ କୋଣାର୍କ ଚକ୍ର ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଶ୍ୱ ନେତାଙ୍କୁ ସ୍ୱାଗତ କରାଯାଉଥିବା ମଞ୍ଚର ପ୍ରଚ୍ଛଦ ପଟରେ ସ୍ଥାନ ପାଇଥିଲା କୋଣାର୍କ ଚକ୍ରର ପ୍ରତିକୃତି। ମାତ୍ର ଏପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଥିବା ପ୍ରକୃତ ଚକ୍ରରେ ଦେଖାଦେଇଛି ଫାଟ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଚକରେ ଫାଟ ସୃଷ୍ଟି ହୋଇଥିବା ଆଲୋଚନା ହେଉଛି। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ମୁଖିଆମାନଙ୍କୁ କୋଣାର୍କ ଚକ୍ରର ବିଶେଷତ୍ୱ ବୁଝାଇଛନ୍ତି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିରର ବାସ୍ତବ ଚିତ୍ର ଭିନ୍ନ। ପ୍ରଧାନମନ୍ତ୍ରୀ ଦେଖାଉଥିବା ଛବି ଓ ବର୍ତ୍ତମାନର ଚକ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏବେ ମନ୍ଦିରରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ ନଷ୍ଟ ହେବା ସହ ଚକ ମଧ୍ୟ ଫାଟିଗଲାଣି ବୋଲି ପର୍ଯ୍ୟଟକ କହିଛନ୍ତି। ସେପଟେ କୋଣାର୍କ ଚକ୍ରର ଅବସ୍ଥା ନେଇ ଏସ୍ଆଇ ଅଧିକାରୀ କହିଛନ୍ତି, ଚକରେ କୌଣସି ଫାଟ ସୃଷ୍ଟି ହୋଇନାହିଁ, ପୂର୍ବ ଅପେକ୍ଷା ଏବେ ଭଲ ଅବସ୍ଥାରେ ଅଛି। ପରବର୍ତ୍ତୀ ଖବର, ମା ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ମାନସିକ ନଡ଼ିଆ। ମନ୍ଦିର କର୍ତ୍ତୃପକ୍ଷ କହିଲେ, ଟେଣ୍ଡର ନେଇଥିବା ବ୍ୟକ୍ତି ନଡ଼ିଆ ନ ନେବାରୁ ଉପୁଜୁଛି ଏପରି ସ୍ଥିତି। ମା ତାରିଣୀଙ୍କ ପୀଠରେ ଗଦା ହୋଇଛି ଲକ୍ଷ ଲକ୍ଷ ନଡ଼ିଆ। ଶ୍ରଦ୍ଧାଳୁମାନେ ମାନସିକ କରି ମାଙ୍କ ନିକଟକୁ ଏହି ନଡ଼ିଆ ପଠାଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ମାଙ୍କ ପାଖକୁ ଶ୍ରଦ୍ଧାଳୁମାନେ ପଠାଇଥିବା ଏହି ନଡ଼ିଆ ଭିତରୁ ପ୍ରାୟ 80% ନଡ଼ିଆ ପଚି ନଷ୍ଟ ହୋଇଗଲାଣି। ନଡ଼ିଆ କିଣିବାକୁ ଟେଣ୍ଡର ନେଇଥିବା ବ୍ୟକ୍ତି ଅଧାରୁ ଓହରି ଯିବାରୁ ଏପରି ସମସ୍ୟା ହୋଇଛି ବୋଲି କହିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ମା ନିକଟକୁ ଶ୍ରଦ୍ଧା ଓ ବିଶ୍ୱାସର ସହ ଶ୍ରଦ୍ଧାଳୁ ପଠାଉଥିବା ନଡ଼ିଆ ଏମିତି ନଷ୍ଟ ହେଉଥିବା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପଛର କାରଣ କ'ଣ ଜାଣିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ତେବେ ଟେଣ୍ଡର ଧରିଥିବା ଜିତେନ୍ଦ୍ର ଜେନା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୂର୍ବ ଟେଣ୍ଡରଧାରୀଙ୍କୁ ଅନୁକମ୍ପା ଦେଖାଇବା ପାଇଁ ମନ୍ଦିର ପ୍ରଶାସନ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରିଛନ୍ତି। ଗୋଟିଏ ଟ୍ରଲିରେ 600 ନଡ଼ିଆ ଆସୁଥିବା ବେଳେ ସେଥିମଧ୍ୟରୁ 400ରୁ ଅଧିକ ନଡ଼ିଆ ପଚା ବାହାରୁଛି। କମ୍ ପରିମାଣରେ ନଡ଼ିଆ ଦିଆଯାଉଛି, ତେଣୁ ସେ ନଡ଼ିଆ କିଣିବାରୁ ଓହରି ଯାଇଛନ୍ତି। ତେବେ ଜିତେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ଦିର ପ୍ରଶାସକ। ପରବର୍ତ୍ତୀ ଖବର, ଶିକ୍ଷକ ପଦବୀରେ ଠିକା ନିଯୁକ୍ତି କରିବା ପାଇଁ ନେଇଥିବା ନିଷ୍ପତ୍ତି ବେଆଇନ ଓ ଅଗଣତାନ୍ତ୍ରିକ। ଗତକାଲି ରାଜ୍ୟ ସରକାର ରାଜ୍ୟର 20,000 ଶିକ୍ଷକ ପଦବୀରେ ଠିକା ନିଯୁକ୍ତି କରିବା ପାଇଁ ନେଇଥିବା ନିଷ୍ପତ୍ତି ବେଆଇନ ଓ ଅଗଣତାନ୍ତ୍ରିକ। ବିଜୁ ଜନତା ଦଳ ସରକାରରେ ମାଲିକ ସାଜିଥିବା ଅଣ ଓଡ଼ିଆ ଅଧିକାରୀମାନେ ଓଡ଼ିଶାରେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ଏହା ହେଉଛି ତାହାର ପ୍ରମାଣ। 5T transmission ନାଁରେ ସ୍କୁଲର କାନ୍ଥ ବାଡ଼କୁ ସବୁଜ ରଙ୍ଗ କରିବାରେ ଯଦି 3410 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାରଙ୍କ ପାଖରେ ଟଙ୍କା ଅଛି, ତାହେଲେ ଶିକ୍ଷକମାନଙ୍କ ଦରମା ଦେବା ପାଇଁ କାହିଁକି ଅର୍ଥର ଅଭାବ ପଡ଼ୁଛି? ଅକ୍ଟୋବର 2022ରେ ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାରୁ ଠିକା ନିଯୁକ୍ତି ହଟିଗଲା ବୋଲି ଘୋଷଣା କରିଥିଲେ। ପୁନଃ ଏପ୍ରିଲ 2023ରେ ଆଉ ଥରେ ଘୋଷଣା କଲେ ଯେ ଓଡ଼ିଶାରେ ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଆଉ କେହି ଠିକା ଶିକ୍ଷକ ରହିବେ ନାହିଁ। ତାହେଲେ ପୁଣି ଗତକାଲିର ଏହି ଠିକା ନିଯୁକ୍ତି ନିଷ୍ପତ୍ତି କାହାର? ସରକାର ଯେଉଁ କଥା ନିଜେ ଘୋଷଣା କରୁଛନ୍ତି, ସେହି କଥାକୁ କାହିଁକି ମାନୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମିଛ ଘୋଷଣା ପ୍ରତିଶ୍ରୁତି ଦେବାରେ ରେକର୍ଡ କରିଛି। ତୁରନ୍ତ ସରକାର ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ସହିତ ସେହି 20,000 ଶିକ୍ଷକ ପଦବୀରେ ନିୟମିତ ନିଯୁକ୍ତି କରିବା ପାଇଁ ଆଉଥରେ ବିଜ୍ଞପ୍ତି ପ୍ରକାଶ କରନ୍ତୁ ବୋଲି ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଗାଡ଼ିରେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇଛନ୍ତି କି? ଏଥର ଫାଇନ୍ ନୁହେଁ, ସିଧା କୋର୍ଟ ଚାଲାଣ। ସାବଧାନ ବାଇକ୍ ଚାଳକ, ବିକଟାଳ ଶବ୍ଦ, ମଝିରେ ମଝିରେ ବୋମା ଫୁଟିଲା ପରି ଶବ୍ଦ, ଭାଁ ଭାଁ କରି ରାସ୍ତାରେ ସାପ ଖେଳିଲା ଭଳି ବାଇକ୍ ଚଲାଇବା, ସାଇଲେନ୍ସର କାଢ଼ି ଢୋ ଢୋ ଶବ୍ଦ କରୁଥିବା ସାଇଲେନ୍ସର ଇତ୍ୟାଦି ଲଗାଇଥିଲେ ସାବଧାନ। ଏବେ କମିଶନରେଟ୍ ଟ୍ରାଫିକ୍ ପୋଲିସ କାନରେ ଏସବୁ ବାଇକ୍ ଚାଳକ ଏଥର ଆଉ ଫାଇନ୍ ନୁହେଁ, ସିଧା କୋର୍ଟ ଚାଲାଣ। ରାସ୍ତାରେ ସବୁ ବାଇକ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି କଡ଼ା ନିର୍ଦ୍ଦେଶ ବଳରେ ଏବେ ରାଜଧାନୀ ରାଜରାସ୍ତାରେ ଶବ୍ଦ ପ୍ରଦୂଷଣକାରୀ ବାଇକ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱରରେ ଶବ୍ଦ ପ୍ରଦୂଷଣ କରି ଉଚ୍ଚ ଶବ୍ଦକାରୀ ସାଇଲେନ୍ସର ଲଗାଇ ବୁଲୁଥିବା 60 ବୁଲେଟକୁ ପୋଲିସ ଜବତ କରିଛି। ଏହା ସହ ସମସ୍ତ ବାଇକ୍ ଚାଳକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଏପରିକି ଯେଉଁ ଦୋକାନୀ ସାଇଲେନ୍ସର ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଜଳୁଛି ଆନ୍ଧ୍ରପ୍ରଦେଶ, କେଉଁଠି ପୋଡ଼ା ଜଳା ତ ଆଉ କେଉଁଠି ଭଙ୍ଗାରୁଜା। କେଉଁଠି ପୋଡ଼ା ଜଳା ତ ଆଉ କେଉଁଠି ଭଙ୍ଗାରୁଜା, କେଉଁଠି ରାସ୍ତାରୋକ ତ ପୁଣି କେଉଁଠି ପୋଲିସ ସହ ଧସ୍ତାଧସ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫ ନେଇ ଆନ୍ଧ୍ରପ୍ରଦେଶରେ ତାତି। ଦଳ ସୁପ୍ରିମୋଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଥିବା ତେଲୁଗୁ ଦେଶମ ପାର୍ଟି। ରାଜ୍ୟବ୍ୟାପୀ ବନ୍ଦ ଡାକରାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ବିଭିନ୍ନ ସହରମାନଙ୍କରେ ଦଳୀୟ ନେତା ଓ କର୍ମୀ ବନ୍ଦ ପାଳନ ବେଳେ ପିକେଟିଂ କରିବାକୁ ଚେଷ୍ଟା କରିଥିଲେ। ତେଣୁ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଚିତୁର, ୱେଷ୍ଟ ଗୋଦାବରୀ, ଅମରାବତୀ ଏବଂ ତିରୁପତି ଆଦି ସହରମାନଙ୍କରେ ହିଂସାତ୍ମକ ସ୍ଥିତି ସୃଷ୍ଟି ହୋଇଥିଲା। ଦୁର୍ନୀତି ମାମଲାରେ ଗିରଫ ପରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଦୁର୍ନୀତି ନିରୋଧ ବ୍ୟୁରୋର ଏକ କୋର୍ଟ 14 ଦିନ ପାଇଁ ନ୍ୟାୟିକ ରିମାଣ୍ଡରେ ପଠାଇ ଦେଇଛନ୍ତି। ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ନିରାଶ ହୋଇଥିଲେ ନାଇଡୁ। 371 କୋଟି ଟଙ୍କାର ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ଦୁର୍ନୀତି ଘଟଣାରେ ସିଆଇଡି ଚନ୍ଦ୍ରବାବୁଙ୍କୁ ଶନିବାର ଗିରଫ କରିଥିଲା।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।